ଓଡ଼ିଶାକୁ ପୂର୍ବତନ ରାଜ୍ୟପାଳ ଏମ୍ ରାଜେନ୍ଦ୍ରନଙ୍କ ପରାମର୍ଶ, ରାଜ୍ୟର ଜଳ ସମ୍ପଦର ଉପଯୁକ୍ତ ବିନିଯୋଗ କର। ରାଜ୍ୟରେ ଯେତିକି ଜଳ ସମ୍ପଦ ଅଛି ବା ସମୁଦ୍ରକୁ ପ୍ରବାହିତ ହୋଇଯାଉଛି, ଡବଲ ଓ ଟ୍ରିପଲ କ୍ରପ୍ ହୋଇପାରିବ। ଏଣୁ ଓଡ଼ିଶା ଏହାର ଫାଇଦା ଉଠାଇବା ଉଚିତ ବୋଲି ସେ କହିଛନ୍ତି। ସେହିଭଳି 1999 ମହାବାତ୍ୟା ପରବର୍ତ୍ତୀ ଥଇଥାନରେ ତାଙ୍କ ଭୂମିକା ଓ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ନିଜ ଅଭିଜ୍ଞତା ବଖାଣିଛନ୍ତି ପୂର୍ବତନ ରାଜ୍ୟପାଳ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିବା ନିଜ ପୁସ୍ତକ ସର୍ଭିସ ଅନଇଣ୍ଟରପ୍ଟେଡ୍ରେ ଏନେଇ ଉଲ୍ଲେଖ କରିଥିବା କହିଲେ। ପୁସ୍ତକର 55% ବିଷୟବସ୍ତୁ କେବଳ ଓଡ଼ିଶାରେ ତାଙ୍କର କାର୍ଯ୍ୟକାଳ ସମ୍ପର୍କରେ ରହିଛି। ବାକି 45% ଅଂଶ ତାଙ୍କ ଚାକିରି କାଳ, ଅର୍ଥାତ୍ ତାମିଲନାଡୁ ଓ ଦିଲ୍ଲୀରେ ବିତାଇଥିବା ସମୟ ସମ୍ପର୍କରେ ରହିଛି। ରାଜ୍ୟରେ ଅପଚୟ ହେଉଥିବା 85% ଜଳ ସମ୍ପଦର ବିନିଯୋଗ ନେଇ ସେ ତତ୍କାଳୀନ ସରକାରଙ୍କୁ ଦେଇଥିବା ପରାମର୍ଶ ସମ୍ପର୍କରେ ମଧ୍ୟ କହିଛନ୍ତି। ଯଦିଓ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ବିକାଶ ହୋଇଛି, ଏବେ ବି ରାଜ୍ୟରେ ଜଳ ସମ୍ପଦର ଅଧିକ ବ୍ୟବହାର ହେବା ଉଚିତ ବୋଲି ମତ ଦେଇଛନ୍ତି ପୂର୍ବତନ ରାଜ୍ୟପାଳ।
Put small, small check dams in the various tributaries that come and join Mahanadi. You can't put up reservoirs, but put up check dams. It will be act like small reservoirs, but it has a dual benefit of conserving the water and secondly raise the water level in the lands around, so that during the non-rainy season you have groundwater to utilize. So this check dams then some were put up, but not enough, I must admit. But that was a suggestion.